ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆମ ଗାଁ ଅଷ୍ଟପ୍ରହରୀ, ଯେଉଁଟାକି ଆଜି ନାମ ଯଜ୍ଞ, ଆଜି ମୁଁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି କେମିତି ହେଉଛି ଅଷ୍ଟପ୍ରହରୀ ଆଉ କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ ମାଧ୍ୟମରେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର ନିହାତି କରନ୍ତୁ। ମାନେ ଚାଲନ୍ତୁ ଏବେ ଯିବା ଅଷ୍ଟପ୍ରହରୀ ଦେଖିକି ଆସିବା। ମୁଁ ସକାଳୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରି ଗଲିଣି। ଯିବା, ଦର୍ଶନ କରିବା ଠାକୁରଙ୍କୁ ଆଉ ଦେଖିବା କ'ଣ ଚାଲିଛି ଅଷ୍ଟପ୍ରହରୀ, ଆଉ ପ୍ରସାଦ ସେବନ କରିବା ଆଉ ଟିକେ ସିଆଡ଼େ ବୁଲାବୁଲି କରିକି ଆସିବା।
ତ ସାଙ୍ଗମାନେ, ଏବେ ଦର୍ଶନ ସାରିକି ଆମେ ଏଠିକି ଆସିଯାଇଛୁ। ଏଠି ଯେଉଁଠିକି ଆମର ପଖାଳ ଖିଆ ଚାଲିଛି। ସକାଳୁ ଅରୁଆ ପଖାଳ ଆଉ ଆଳୁ ଭଜା ଏମିତି ସବୁ ଖିଆଯାଏ। ବିଲାତି ଖଟା ସବୁ କରିକି ଦିଆଯାଏ ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ଆସିଛନ୍ତି ବହୁତ ଦୂରରୁ। ଦେଖନ୍ତୁ, ଖାଉଛନ୍ତି ଆଳୁ ଭଜା, ବହୁତ ଟେଷ୍ଟି ଲାଗେ ଏଠି। ଆଉ ଗୋଟେ ରୋଷେଇ ଚାଲିଛି, ସବୁ ଗାଁ ଲୋକ ମିଶିକି ସମସ୍ତେ ରୋଷେଇ କରୁଛନ୍ତି। ଏଠି ପଖାଳଟା ଦେଖନ୍ତୁ, ଅଦା ଫଦା ପଡ଼ିକି କେମିତି ହେଇଛି। ଭୃଷୁଙ୍ଗା ପତ୍ର, ଦହି ସବୁ ପଡ଼ିଛି। ଆଉ ଏଠି ରୋଷେଇ ଚାଲିଛି। ଏଇଟା ଏମାନେ ହେଲେ କଳସିଆ ମାନେ। ଏମାନେ ଠାକୁରଙ୍କର, ମାନେ ଏମାନଙ୍କର ଅଲଗା ପ୍ରସାଦ ରୋଷେଇ ହୁଏ। ଏମାନେ ସେଠି ଖାଆନ୍ତିନି, ଏମାନେ ଅଲଗା ଖାଆନ୍ତି କଳସିଆ ମାନେ। ଏଠି ତ ରୋଷେଇ ଚାଲିଛି ସବୁ। ଆମ ବବା ହେରିକା ରୋଷେଇ କରୁଛନ୍ତି, ସବୁ ଗାଁର ବବା ମାନେ। ଆଉ ଏଇଟା ଦେଖନ୍ତୁ ଟିଫିନ୍ ଗୋଟେ, ମୁଁ ଯାଉଛି ଖାଇଦେଉଛି ଦହି ବୁନ୍ଦି ଗୋଟେ ଟିଫିନରେ। ଏଠି ସବୁ ଖାଉଛନ୍ତି, ଟିକେ ଖାଇଦେବା। ପରିବା କଟା ଚାଲିଛି ଟିକେ ବଲ୍କ ଆମାଉଣ୍ଟରେ, କାହିଁକିନା ବହୁତ ଲୋକ ଖାଆନ୍ତି। 1500 1600 ଭଳିଆ ଲୋକଙ୍କର ଆରେଞ୍ଜମେଣ୍ଟ ଅଛି। ତ ଏଠି ପରିବା କଟା ଚାଲିଛି। ସକାଳେ ବି ଭୋଗ ଲାଗିବ, ରାତି ବି ଲାଗିବ। ଏଠି ସବୁ ଆମ ଛୁଆମାନେ, ଆମ ଭାଣିଜୀ ଦେଖନ୍ତୁ, ସେ କରୁଛନ୍ତି। ସେମାନେ ସବୁ ଯେ ଗେଷ୍ଟ ଆଇଲା welcome କରୁଛନ୍ତି। ଆଉ ଏଇଟା ଦ୍ୱିପହର ହେଇଗଲା, ଏବେ ଟିକେ ଅନ୍ନପ୍ରସାଦ ଖାଇଦେବା। ଭୋଗ ଟିକେ ଲାଗିଯାଇଛି ଠାକୁରଙ୍କଠି, ଏବେ ଆମେ ଅନ୍ନପ୍ରସାଦ ଖାଇବା ଏଠି। ଅନ୍ନ, ଡାଲମା, ଖଟା, ଅଲ୍ ସେଟ୍। ମାଡ଼ି ଚାଲିବା ପୁରାପୁରି। ତ ସାଙ୍ଗମାନେ, ଖାଦ୍ୟ ବହୁତ, ଠାକୁର ଭୋଗ ତ ସବୁଠି ଟେଷ୍ଟି ହେଇଥାଏ, ଏଠି ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି କେବେ ଏଇ ଇୟର୍ ଯଦି ପଳେଇଲା, ନେକ୍ସଟ ଇୟର୍ ଆସନ୍ତୁ ଅଷ୍ଟପ୍ରହରୀ ଦେଖିବା ପାଇଁ ଆମ ଗାଁକୁ। ଏ ରାତି ହେଇଗଲା ସାଙ୍ଗମାନେ, ରାତି ଏଠି ପୁଣି ଭୋଗ ଚାଲିଲା, ଭୋଗ ଖିଆଯିବ। ଏଠି ଥଣ୍ଡା ପାଣିର ବି ବ୍ୟବସ୍ଥା ହେଇଛି। ଆଉ ଏଠି ରୋଷେଇବାସ ଚାଲିଛି। ଏଇଟା ରୋଷେଇ ଶାଳ, ଦେଖନ୍ତୁ କେତେ କେତେ ଡିସ୍ରେ ରୋଷେଇ ହେଉଛି। ବହୁତ ରୋଷେଇ, ବହୁତ ଗାଁରୁ ଭକ୍ତମାନେ ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ଏଇଟା ଆମ ଟାଇମ୍ ଆସିଗଲା, ଆମେ ଟିକେ ଏବେ ପ୍ରସାଦ ସେବନ କରିବା ଆଉ ରାତି ହେଲେ ଘରକୁ ଯିବା। ଗାଁ ପିଲା ଆମେ ଟିକେ ବାଢ଼ାବୁଢ଼ି କରିସାରିକି ଲାଷ୍ଟରେ ଆମେ ଖାଉ। ଡାଲିମା ପଡ଼ିଗଲା, ଆଉ ଅନ୍ନ ଟିକେ ଖାଇବା ଯିବା। ଆଉ ବାଢ଼ାବୁଢ଼ି ଚାଲିଛି ସମସ୍ତଙ୍କର। ଏଠି ଅନ୍ନ ପଡ଼ିଗଲା, ପୁଣି ମୋଠି ବି ଅନ୍ନ ଆସିଲା, ତରକାରୀ ଆସିଯିବ ଏବେ। ଏ ତରକାରୀ ପଡ଼ିଗଲା, ସିଝା ତରକାରୀ, ମାନେ ଛଣାଛଣି ବେଶୀ ହେଇନଥାଏ, ବହୁତ ଭଲ ଲାଗେ ଏ ତରକାରୀଟା। ଖଟା ପଡ଼ିବ ଏବେ, ଆଳୁ ପୋଟଳ ଆଉ କ୍ଷୀରି, ଆଉ ଖଟାଟା ଖାଲି ବାକି ଅଛି। ଖଟା ପଡ଼ିଗଲା, ପାମ୍ପଡ଼ ପଡ଼ିବ। ତ ଚାଲନ୍ତୁ ସାଙ୍ଗ।